ଘରର ଅବସ୍ଥା ଆଉ ଏ କାନ୍ଦ ବୋବାଳି ଶୁଣିଲେ କିଏ ବା ବିଶ୍ୱାସ କରିବ ଯେ ଗୋଟେ ବାପା ନିଜ ଜନ୍ମକଲା ପୁଅକୁ ମାରୁ ମାରୁ ଭୁଲରେ ବଡ଼ ପୁଅ ବଦଳରେ ସାନପୁଅକୁ ମାରିଦେଇଛି ବୋଲି। ଘଟଣା ଏହା ନୁହେଁ ଯେ ବାପା ଜାଣିଶୁଣି ନିଜ ସାନପୁଅକୁ ମାରିଦେଲା, କିନ୍ତୁ ଯାହା ସୂଚନା ଯେ ନିଜ ବଡ ପୁଅକୁ ମାରୁ ମାରୁ ବାପା କୁଆଡ଼େ ଭୁଲରେ ସାନପୁଅକୁ ମାରିଦେଇଛି। ଏଭଳି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳ ସାହସପୁର ଶାନ୍ତିନଗରରୁ। ମୃତକ ହେଉଛନ୍ତି ସଠ ରାଉତରାୟଙ୍କ ପୁଅ ଦିବ୍ୟସିଂହ ରାଉତରାୟ। ସମ୍ପର୍କୀୟଙ୍କ ମୁହଁରୁ ପୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ବି ଭୟରେ ଥରି ଉଠିବ।
ସାନ ପୁଅ ଆସିଲେ ସିଆଡ଼ୁ ଗାଧେଇକି ଆସିଲେ, ସେ ଝିଅ ମରିଛନ୍ତି। ଆସିଲା, ସିଏ ବାର ଭାଷା କରିକି ଗାଳି ଦେଲା, ବାର ଗୋଲଜ କରିକି ଭାଷା କରିକି ଗାଳି ଦେଲା। ଆମେ ହେଲେ ଗାଳି ଦେଲୁ। ଗାଳି କରିବା ପରେ ସେ ଯେଉଁ ବନ୍ଦୁକ ଏବେ ରଖିଛନ୍ତି ଆଜ୍ଞା, ସେ ବନ୍ଧୁକ ଧରିକି ସଡନ ଇଏ ବାହାରିକି ଆସିଲେ। କାଳିଆ ଦିବ୍ୟସିଂହ ରାଉତରା ବନ୍ଧୁକ ଧରିକି ଆସିଲେ। ଆସିଲେ ଯେତେବେଳେ ମୋ ସ୍ୱାମୀ କି ମୋ ପୁଅ, ମୋ ଝିଅ ଆଉ ମୁଁ, ଆମେ କଣ କଲୁ, ଗିଲି ପକେଇ ଘର ଭିତରକୁ ଆମେ ସିଢ଼ି ଘଟିକି ଯାଇଛୁ ଆଜ୍ଞା, ବୁଢ଼ା ବମ୍ ଗୋଟେ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେମିତି ଆମେ ସବୁ ଧୂଆଁ ହେଇଗଲୁ, ସେଠି ଗାଲ ଫାଲ ସବୁ କଣା ହେଇଯାଇଛି। ତାପରେ ବୁଢ଼ା ଯେଉଁ ଆଉ ଗୋଟେ ବମ୍ ଫୋପାଡ଼ିଛି, ପୁଅ ଯେଉଁ ବନ୍ଧୁକ ଧରିକି ନାଚିଗଲି ଆମକୁ ଧରିଥିଲା, ପୁଅର ମୁଣ୍ଡ ଉପରେ ପଡ଼ିଥିଲା। ପୁଅ ସାଙ୍ଗେ ସାଙ୍ଗେ ସେଠି ପଡ଼ିଗଲା।
ଶୁଣିଲେ ତ ବୋହୂ ମୁହଁରୁ କିପରି ବାପ ହାତରେ ପୁଅର ଜୀବନ ଯାଇଛି। ଏସବୁ ଘଟଣା ପଛରେ କାରଣ ହେଉଛି ସମ୍ପତ୍ତି ବାଡ଼ି ଭାଗବଣ୍ଟା। ସମ୍ପତ୍ତି ବାଡ଼ିକୁ ନେଇ ପାରିବାରିକ ଗଣ୍ଡଗୋଳର କରୁଣ ପରିଣତି କିଛି ଏପରି ହୋଇଛି। ଖବର ମୁତାବକ ସକାଳୁ ସକାଳୁ ଜମିବାଡ଼ିକୁ ନେଇ ବଡ଼ ପୁଅ ସୁବାସଙ୍କ ସହ ତାଙ୍କ ବାପା ସଠ ରାଉତରାୟଙ୍କର ଝଗଡ଼ା ଲାଗିଥିଲା। ତେବେ ସଠ ଓ ତାଙ୍କ ସାନ ପୁଅ ଦିବ୍ୟସିଂହ ବଡ଼ ପୁଅକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏଥିପାଇଁ ବଡ଼ ପୁଅ ଘର ଉପରକୁ ବୋମା ମାଡ଼ କରିଥିଲେ ବାପା, କିନ୍ତୁ ବୋମାଟି ଘର ଗ୍ରିଲ୍ ଉପରେ ବାଜି ଛିଟିକି ଆସି ସାନ ପୁଅ ଦେହରେ ବାଜିଥିଲା। ଆଉ ଘଟଣାସ୍ଥଳରେ ହିଁ ସାନପୁଅ ଦିବ୍ୟସିଂହଙ୍କର ମୃତ୍ୟୁ ଘଟିଥିଲା। ବୋମା ମାଡ଼ରେ ବଡ଼ ପୁଅ ସାମାନ୍ୟ ଆହତ ବି ହୋଇଛନ୍ତି।
ମାଡ଼ ଗୋଡ଼ ହେବେ ଯେତିକବେଳେ ମୁଁ ତାଙ୍କୁ ଥଙ୍ଗେଇବି। ଆଜି ମୁଁ ଇଆଡ଼େ ପଳେଇ ଯାଇଥିଲି, ଫୁଟିଲା, ବୁଢ଼ା ଧରିଥିଲା ବେକ ଧରିକି ସିଆଡ଼ୁ ଆଇଲା। ଇଏ ଯେ ବନ୍ଧୁକ ସାଇ କରିକି ରଖିଥିଲେ। ହଁ, ବୁଢ଼ା ବୋଉ ଫୋପାଡ଼ିଛି, ବୁଢ଼ା ମାରି ଦେଇଛି ପୁଅଟାକୁ, ପଳେଇଲା ଥାନାକୁ। ବୋଉ ମାଡ଼ କରିଦେଲା ରେ, ମରିଗଲେ ରେ, ମରିଗଲେ ରେ। ମୋର ସେଇଠୁ ସେନ୍ସ ପଳେଇଲା।
ପୁଲିସକୁ ଖବର ମିଳିଲା କି ଗୋଟେ ଆମର ଯେଉଁ ଭବାନୀପୁର ଜିପିର ସାହସପୁର ଗାଁର ଶାନ୍ତିପୁର ଶାନ୍ତିନଗର ଯେଉଁ କଲୋନୀ ଅଛି, ଏଥିରେ ଗୋଟେ ବମ୍ବିଂ ହେଇକରି ଜଣେ ମୃତ ହେଇଛନ୍ତି ଏବଂ କିଛି ଲୋକ ଆହତ ହେଇଛନ୍ତି। ତାପରେ ପୋଲିସ ଆମେ ଆସିଲୁ ସ୍ପଟକୁ, ଆସିକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏଥିରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଏଇ କେସ୍ରେ ଆମେ ମଧ୍ୟ 2 ଜଣଙ୍କୁ ସନ୍ଦେହରେ ଅଟକ ରଖିଛୁ। ଆଉ ଆକ୍ଚୁଆଲି ଇନଭେଷ୍ଟିଗେସନଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଷ୍ଟେଜ୍ରେ ଆମେ କିଛି କହିପାରିବୁନି ଆକ୍ଚୁଆଲି ଜିନିଷଟା କିଏ କରିଛି, କ'ଣ କରିଛି। ତେଣୁ ଆମକୁ ଟିକେ ଟାଇମ୍ ଲାଗିବ ଆଉ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନଟା ଅଛି।
ଘଟଣାସ୍ଥଳରୁ ପୁଲିସ ଏକ ଦେଶୀ ବନ୍ଧୁକ ବି ଜବତ କରିଛି। ଜମିବାଡ଼ି ବିବାଦକୁ ନେଇ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ପୁଲିସ ବାପା ଓ ବଡ଼ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।